କେତେ ଦିନ, ଆଉ କେତେ ଦିନ ଦୁଃଖ କଷ୍ଟ ସହି ବୁଲିବି ଏ ଦୁନିଆ ଦାଣ୍ଡରେ? ହେ ପ୍ରଭୁ ନାରାୟଣ, କେତେ ଦିନେ ଦୁଃଖ ମୋର ହୋଇବ ଲାଘବ? ଯଦି ତୁମେ ନ ଶୁଣିବ ମୋହର ଗୁହାରି, ତବେ ମତେ ମାରି ଦିଅ ଠାକୁରେ, ମାରି ଦିଅ।
ପଙ୍ଗ ରାଜା, ଭାବେଛ ନାରାୟଣକୁ ଡାକିଲେ ତତେ ରକ୍ଷା କରିବ? ନାଇଁ ରାଜା, ନାରାୟଣକୁ ଡାକିଲେ ମଧ୍ୟ ତତେ ମହାରେ ହସ୍ତର ନ କରିବା ରକ୍ଷା।
ସେନାପତି, ତୁ ଏପର୍ଯ୍ୟନ୍ତ ବଞ୍ଚି ରହିଛୁ ମୂର୍ଖ।
ଆଉ କଣ ଭାବିଥିଲୁ? ତୋ ବଞ୍ଚେ ରହେ ସଂସାର କରିବ ଏ ଦୁନିଆ ଦଣ୍ଡରେ, ମୋ ବୋଲେ ବୋଲେ ଭିକ୍ଷା ମାଗିବି?
ସେନାପତି,
ନାଇଁ ରାଜା, ତୋ ପୁତ୍ରଟା ବର୍ତ୍ତମାନ ମତେ ଡହଳ କୁକୁର ପରି ଖୋଜୁଛି। ମୋ ସନ୍ଧାନ ପାଇବା ପୂର୍ବରୁ ତୋ ମରିବ ହରମି।
ରହିଯା ଭାଇ।
ନାଇଁ ସେନାପତି, ହେ ମାରେ ନା ମରିଯିବୁ, ମାରେ ନା ମରିଯିବୁ।
ହୁତାସନ, ହୁତାସନ, ଆବେ ତୋର କିପରି ସାହସ ହେଲା ଆସିବାକୁ ମହରି ସମ୍ମୁଖେ?
ଏ ସାହସ ମୋର ନୁହଁ, ସାହସ ତମେ ଆଗ।
ଆବେ କହ, ତୋର କିପରି ସାହସ ହେଲା ଆସିବାକୁ ମହରି ସମ୍ମୁଖେ?
ସାହସ ମୁଁ ଦେଇଛି ପାଦଚଟା କୁକୁର। ତୋର ସାହସ ହେଲା କେମିତି ମୋ ଭାଇ ଦେହରେ ହାତ ଦେବା ପାଇଁ?
ଭାଇ କଣ ପାଇଁ? ଦରକାର ପଡ଼ିଲେ ମଧ୍ୟ ତତେ ହତ୍ୟା କରିବେ ଲକ୍ଷ୍ମୀ।
ସେନାପତି, ଆଜି ମୋ ହସ୍ତରୁ ତୋତେ କେହି ରକ୍ଷା କରିପାରିବେନି।
ନା।
ମା ପଦ୍ମାଳୟା,
ପିତା,
ତୁମ ଭଳି ଦେବତୁଲ୍ୟ ପୁତ୍ର କନ୍ୟାକୁ ପାଇ ଏ ରାଜା ବରୁଣ ଆଜି ଭୁଲ ବୁଝିଥିଲା।
ପିତା,
ଚନ୍ଦ୍ର, ତୁ ମତେ ଭୁଲ ବୁଝିବୁ ନାହିଁ ରେ ଧନ,
ନାଇଁ ପିତା, ନାଇଁ, ତୁମେ ସେମିତି କୁହ ନା
ତୁ ମତେ ଭୁଲ ବୁଝିବୁ ନାହିଁ।
ପିତା।
ଆଜି ମୁଁ ଶରଣ ପଶୁଛି ତୁମରି ଚରଣେ,
ନାଇଁ ପିତା, ନାଇଁ।
ମତେ ରକ୍ଷା କର ମା ନାରାୟଣୀ, ମତେ ରକ୍ଷା କର।
ପିତା,
ପିତା।
ପିତା, ତୁମେ ଏଇ କଣ କରୁଛ? ପିତା, ତୁମେ ଏଇ କଣ କରୁଛ? ମୁଁ ତମ କନ୍ୟା ଲକ୍ଷ୍ମୀ। ଆଜି ମୁଁ ତୁମକୁ ଭଲ କରିଦେବି ପିତା। ଆଜି ମୁଁ ତୁମକୁ ସମ୍ପୂର୍ଣ୍ଣ ଭଲ କରିଦେବି।
ମାତା, ଧନ୍ୟ ଧନ୍ୟ ହେଲି ମାତା, ତୁମ ଲାଗି ସୁସ୍ଥ ହେଲା ଏ ପଙ୍ଗୁ ଗୋଡ଼ ମୋର ଆଜି। ତୁମ ଭଳି ଦେବତୁଲ୍ୟ ପୁତ୍ର କନ୍ୟାକୁ ପାଇ ଏ ମହାରାଜା ବରୁଣ ଆଜି ଧନ୍ୟ ହୋଇଗଲା।
ପିତା, ଚନ୍ଦ୍ରକାନ୍ତ, ଏଇ ମୂର୍ଖକୁ ହତ୍ୟା କର ଶୀଘ୍ର।
ମା, ମା, ମୋର କ'ଣ ଭୁଲ? ଆପଣ ତ ଯାହା କଲେ ସେୟା କଲି, ମୁଁ ତ ସେନାପତିକି ରୋକିଲି, ମୋର କ'ଣ ଭୁଲ ମା?
ଆବେ ହୁତାଶ,
ନା କୁମାର ରାଉ, ମୁଁ ଦେଖେଇଲିନି ନାଇଁ ସେନାପତି କ'ଣ କରୁଛନ୍ତି କାର୍ଯ୍ୟକଳାପ। ମତେ ମାରନ୍ତୁନି ସାତେ, ମାନେ ମୁଁ ବାଞ୍ଝଟା ହେଲେ ମଧ୍ୟ ମାନେ ସମସ୍ତେ ମୋ ନିଜର ବୋଲି ମୁଁ ଭାବେ।
ଆବେ ହୁତାଶ, କହ, ମୋ ମନ୍ଦିର ନିକଟରେ ଚିତ୍ରରେଖାକୁ ଧରି ନାଚୁଥିଲି ବୋଲି ପିତାଙ୍କୁ ଆସି କିଏ କହିଥିଲା?
କୁମାର ରାଉ କୋଉ ଶଳା କହିଲା ଭାଇ? ଭଦ୍ର ଲୋକ ଗୁଡାକ ଶଳା ଇଆଡ଼େ ଥିବ ସିଆଡ଼େ ଥିବ। ନାଇଁ ମାପ୍ରଭୁ, ମୁଁ କିଛି କହିନି, ଯାହା ସେନାପତି କହିଛି, ମୋର କିଛି ନାହିଁ।
ତୁ କହିନୁ? ତୁ କିଛି କହିନୁ?
ନାଇଁ କହି ୟା କହି ତା କହି କାହିଁ ଗୋଟେ ମିଛ କହିବି ନା।
ତୁ କିଛି କହିନୁ?
ମାନେ କଥା କ'ଣ କି, ମୁଁ କହିନି, ମୁଁ କିଛି କରିନି, ସିଏ କହିଲେ ମୁଁ କଲି, ଏତେ ମୋର କ'ଣ ଦୋଷ ରହିଲା?
ତାହେଲେ ତୁ କହିଛୁ। ଆମ ପିତାଙ୍କୁ ପଙ୍ଗୁ କିଏ କରିଥିଲା?
ପିତାକୁ ପଙ୍ଗୁ ସେ ସେନାପତି କରୁଛି।
ତୁ କିଛି କରିନୁ?
ନାଇଁ, ମୁଁ ଖାଲି ଗୋଡ଼ ଯୋଡ଼ାକୁ ଧରିଛି ନା, ଯୋଡ଼େ ଲୋକ ଧରିଛି, ଜାଣିଛି ତୁ ନୁହଁ, ମୁଁ ମାରିଲି ରେ।
ତୁ ମାରିବୁ? ତୁ ଯୋଉ କର୍ମ କରିଛୁ ତୁ ଆଜି ମରିବୁ।
ମାର ସଦା ହେଇନା ରେ, ହେ ସଦା ହେଇନା, ହେ ସଦା, ମୁଁ ତୋର ନାଇଁ, ମୋର ତୁ ଲେଖାରେ ଦଦା। ହେଲେ କାହିଁକି ଏ କରୁଛୁ କାମ ଗୁଡ଼ାକ ଘର ଭଙ୍ଗା? ହା ତୁ ଆ ଦାଢ଼ି ଥିଲା ରେ, ଏ ଦାଢ଼ି ଫାଢ଼ି ତୁ ଭଲ ହେଇଗଲୁଣି ରେ।
ହୁତାସନ, ମୁଁ ଘର ଭଙ୍ଗା?
ନାଇଁ ମୁଁ ନାଇଁ, ସିଏ ନାଇଁ। ନାଇଁ, କିଏ?
ସତ କଥା କହ, କିଏ ଘର ଭଙ୍ଗା?
କୋଉ କଥା?
କିଏ ଘର ଭଙ୍ଗା? ସତ କଥା କହ।
ଘର ଭଙ୍ଗା ଏ ସେନାପତି ବେ, ମୋ ହାବୁଡ଼ ପଡୁ, ଛାଡ଼ିଦେଇକି ମୁଁ ଘର ଭଙ୍ଗା ନାଇଁ ରେ, ନାଇଁ ରେ, ମରିଗଲି ରେ।
ଦେଖୁଛୁ?
ଏ ବାପା, ଏ ବାପା, ବୋଉଲୋ, ଏ ମାଲୋ, ଏ ମା, ଠେଙ୍ଗା ପହାରରେ ପେଙ୍ଗା ହେଇଗଲି ରେ ବୋପା, ହାଡ଼ ଗୁଡ଼ାକ ଝୁନଝୁନା। ମୁଁ ଯାଉଛି ଏଇ ମୁହୂର୍ତ୍ତରେ କିଛି ଚେରମୂଳି ଔଷଧ ଲଗେଇ, ନହେଲେ ମୁଁ ବଞ୍ଚି ପାରିବିନି। ଏ
କଣ କୁଆଡ଼େ ଯିବୁ?
କୁଆଡ଼େ ନାହିଁ, କୁଆଡ଼େ କହୁଛୁ ଯିବା ଚାଲ। ଝାଡ଼ା ଯିବୁ ସାଙ୍ଗରେ ଯିବି, ଚୋରେଇ ଯିବୁ ସାଙ୍ଗରେ ଯିବି। ସେନାପତି ଯୋଉଟା କହିଲେ ମୁଁ କଲି, ତୁ କହିଲେ କରିବିନି।
ସତେ? ଆଜି ମୁଁ ତୋତେ ପଠାଇଦେବି ଉପରକୁ,
କୋଉଠିକି? ନଦୀ ଆଡ଼େ?
ଉପରକୁ।
ଉପରକୁ? ପାହାଡ଼ ଉପରକୁ ମୁଁ ଚଢ଼ିବିନି, ଆଣ୍ଠୁ ବେମାର।
ନା ନା ନା, ଶୂନ୍ୟକୁ, ଶୂନ୍ୟକୁ।
ଶୂନ୍ୟକୁ? ଶୂନ୍ୟକୁ ନା, ମୁଁ ପାପ କରୁଛି, ବୈକୁଣ୍ଠକୁ ଯାଇପାରିବିନି ରେ।
ହୁଁ, ଆରେ ତୁ
ଚେପେ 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 ଚେପେ।
ସଦାନନ୍ଦ ମହାପାତ୍ର, ତୁମ କନ୍ୟାର ଜୀବନ ମୋ ଭାଇ ଚନ୍ଦ୍ରକାନ୍ତ ରକ୍ଷା କରିଛି। ମୋ ଭାଇ ହାତରେ ତୁମ କନ୍ୟାର ହାତ ଦେଇଦିଅ।
ସବୁ ତୁମ ଇଚ୍ଛା ମାତା, ସବୁ ତୁମ ଇଚ୍ଛା।
ଆଉ ବିଳମ୍ବ କରନି ସଦାନନ୍ଦ ମହାପାତ୍ର, ଶୀଘ୍ର ଡାକ ଚିତ୍ରରେଖାକୁ, ଶୀଘ୍ର ଡାକ।
ଆରେ ମା ଚିତ୍ରରେଖା, ମା ଚିତ୍ରରେଖା, ସୁରେଖା, ଆରେ ଚିତ୍ରରେଖାକୁ ନେଇ ଆସ।
ଆସ ମା ଚିତ୍ରରେଖା।
ମା,
ଚନ୍ଦ୍ର, ଆଉ ବିଳମ୍ବ କଣ ପାଇଁ ସଦାନନ୍ଦ ମହାପାତ୍ର? ତୁମ ଝିଅର ହାତ ମୋ ଭାଇ ହାତରେ ଦେଇଦିଅ।
ଅବଶ୍ୟ ମାତା, ମୁଁ ତାହା ସ୍ୱୀକାର କରିନେଉଛି। ତୁମ ଭାଇ ଚନ୍ଦ୍ର ହସ୍ତରେ ମୋ କନ୍ୟା ଚିତ୍ରରେଖାକୁ ଟେକି ଦେଉଛି।
ତୁମେ ଆଉ ଚିନ୍ତା କର ନାହିଁ ସଦାନନ୍ଦ। ମୁଁ ହେଉଛି ଜଳାଧିପତି ରାଜା ବରୁଣ। ଆଜିଠାରୁ ତୁମ କନ୍ୟା ଚିତ୍ରରେଖା ମୋ ରାଜ୍ୟର ହେଲା କୁଳବଧୂ। ଆଉ ବିଳମ୍ବ କାହିଁକି? ପୁତ୍ରବଧୂକୁ ନେଇ ଆସ ରାଜ୍ୟକୁ ମୋହର। କାଲି ଦୁହିଁଙ୍କର ହେବ ବିବାହ ବନ୍ଧନ। ହଁ ସଦାନନ୍ଦ, କାଲି ଏ ଦୁହିଁଙ୍କର ହେବ ବିବାହ ବନ୍ଧନ।
ଶୁଣ ଚନ୍ଦ୍ରକାନ୍ତ, ମୁଁ ତୁମକୁ ଗୋଟିଏ ଅନୁରୋଧ କରୁଛି।
ନାଇଁ।
ମୋ କନ୍ୟା ଚିତ୍ରରେଖା ଅତି ସରଳ ନିସରଳ କନ୍ୟାଟିଏ। ଯଦି କୌଣସି ଭୁଲ ବଶତଃ ଭୁଲଟିଏ କରିଦିଏ, ତେବେ ତାକୁ କ୍ଷମା ଦେବ।
ନାଇଁ,
ଏତିକି ମିନତି ତୁମରି ନିକଟେ। ହଁ, ଏତିକି ମିନତି ତୁମରି ନିକଟେ।
ମୁଁ ତୁମକୁ କଥା ଦେଉଛି ପିତା, ଚିତ୍ରରେଖା ଆଖିରୁ ମୁଁ ଟୋପାଏ ଅଶ୍ରୁ ଝରିବାକୁ ଦେବିନି। ତୁମକୁ କଥା ଦେଉଛି। ଚାଲ, ଆମର ବିଳମ୍ବ ହେଉଛି, ପିତା ତେଣେ ଆମକୁ ଅପେକ୍ଷା କରିଥିବେ।
ଠିକ ଅଛି,
ଚାଲ, ଆମ ରାଜ୍ୟକୁ ଫେରିଯିବା।
ଠିକ ଅଛି ଚନ୍ଦ୍ରକାନ୍ତ, ଚାଲ।
ଚାଲ।
ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। କିଏ ତ କାହାକୁ ଜିତେଇବା ପାଇଁ
ନିଜ ପାଇଁ ଜୁଏ ହସୁଛି କେବଳ କାନ୍ଦିବା ପାଇଁ, ହସୁଛି କେବଳ କାନ୍ଦିବା ପାଇଁ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। କୃଷ୍ଣ ସବୁ ଦେ ଭଗବାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ,